ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତରେ ଗୁରୁ ଦିବସ ପାଳନ କରାଯାଉଥିବା ବେଳେ କିଟ୍ ଓ କିସ୍ ପକ୍ଷରୁ ମଧ୍ୟ ଆଜି ପବିତ୍ର ଗୁରୁ ଦିବସ ପାଳିତ ହୋଇଛି। କିସ୍ ପରିସରରେ ଆୟୋଜିତ ଗୁରୁ ଦିବସ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ଶ୍ରୀ ସାମନ୍ତ କହିଥିଲେ, ମଣିଷ ଜୀବନରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଗୁରୁଙ୍କ ସହିତ ସମସ୍ତଙ୍କର ସାକ୍ଷାତ ହୋଇଥାଏ। ମାତ୍ର ଜଣେ ଗୁରୁ ଯିଏ ଜନ୍ମରୁ ମଣିଷ ସହିତ ରହିଥାନ୍ତି, ସେ ହେଉଛନ୍ତି ମା। ପ୍ରତ୍ୟେକଙ୍କ ପାଇଁ ସେମାନଙ୍କର ମା ହିଁ ପରମ ଗୁରୁ। ମା ଦେଇଥିବା ଶିକ୍ଷା ପ୍ରତିବଦଳରେ ସେ କେବେ ପାଉଣା ବା ସମ୍ମାନ ଆଶା କରନ୍ତି ନାହିଁ। ତେଣୁ ଶିକ୍ଷକଙ୍କ ସହ ଜୀବନର ପ୍ରଥମ ଗୁରୁ ମାଙ୍କୁ ସମସ୍ତେ ସର୍ବଦା ସମ୍ମାନ ଦେବା ଉଚିତ ବୋଲି ସେ କହିଥିଲେ। ନିଜ ଉଦାହରଣ ଦେଇ ଶ୍ରୀ ସାମନ୍ତ କହିଲେ, ମୋ ମା ମୋତେ ସବୁବେଳେ କହି ଆସୁଥିଲେ, ଥିଲି କ'ଣ, ହେଲି କ'ଣ ଏବଂ ହେବି କ'ଣ, ଏହି କଥାକୁ କେବେ ନ ଭୁଲିବା ପାଇଁ। ମାଙ୍କର ସେହି ଶିକ୍ଷା ଆଜି ମୋତେ ଜଣେ ସଫଳ ମଣିଷ ହେବାର ସହାୟକ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ କିସ୍ ବିଶ୍ୱବିଦ୍ୟାଳୟ ଉପକୁଳାଧିପତି ପ୍ରଫେସର ଅମରେଶ୍ୱର ଗାଲା, କୁଳପତି ପ୍ରଫେସର ଦୀପକ କୁମାର ବେହେରା, ମହାନିର୍ଦ୍ଦେଶକ ଡକ୍ଟର କାହ୍ନୁଚରଣ ମାହାଲି, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଉପକୁଳ ସଚିବ ପ୍ରମୋଦ କୁମାର ପାତ୍ରଙ୍କ ସମେତ କିସ୍ର ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଜନ୍ମ ଜୟନ୍ତୀରେ ଆମେ ପାଳନ କରୁ। ଉପସ୍ଥିତ ଅଛନ୍ତି କିସ୍ ମାନିତ ବିଶ୍ୱବିଦ୍ୟାଳୟ। ସଭାମଣ୍ଡନ କରୁଛନ୍ତି କୁଳପତି ଡକ୍ଟର ଦୀପକ କୁମାର ବେହେରା ଯେ।